ଆଜି ମୁଁ ସକାଳୁ ପୁରା ଭୋରୁ ଉଠି ଯାଇଥିଲି ଆଉ ଶୀଘ୍ର ହିଁ ଘର ସବୁ ବିଛଣା ରଖିକି ଝାଡ଼ୁ ମାରି ଦେଇଥିଲି ଘର, କାହିଁକିନା ସକାଳୁ ସକାଳୁ ଉଠିକି ସକାଳୁ ମୁଁ ଫାଷ୍ଟ ଆଗେ ଝାଡ଼ୁ ମାରି ଦେଇଥାଏ, କାହିଁକିନା ମାନେ ବାସି ଘର କହନ୍ତି ନା, ସେଇଥିପାଇଁ ତ ମାନେ ରଖିବା କଥା ନାହିଁ। ମାନେ ତାପରେ ମୁଁ ତ ଗାଧେଇକି ପୂଜା କରିବି, ତ ସେଇଥିପାଇଁ ମୁଁ ଆଗେ ଝାଡ଼ୁ ମାରିଦିଏ। ତ ଏଇଠି ମୋର ଝାଡ଼ୁ କାମ ଚାଲିଛି। ତାପରେ ମୁଁ ବିଛଣା ପତ୍ର ମଧ୍ୟ ମାନେ ସଜେଇକି ରଖିଦେଲି, କାହିଁକିନା ସମସ୍ତେ ଉଠିକି ଯିଏ ଯାହାର ମାନେ ଉଠି ଯାଇଥିଲେ ସମସ୍ତେ, ତ ମୁଁ ରଖିଦେଲି। ତାପରେ ମୋର କାମରେ ମୁଁ ଲାଗିଥାଏ ସକାଳ କାମରେ। ସକାଳ ଧୁଆ ଧୋଇ ବର୍ତ୍ତନ ସେଗୁଡ଼ାକ ମଧ୍ୟ ମୁଁ ତା ମଧ୍ୟ ସେଇ ଭିତରେ ହିଁ ସବୁ ସାରି ଦେଇଥାଏ ଏଇଟା। ତାପରେ ମାନେ ବ୍ରେକଫାଷ୍ଟ ଲାଗି ମୁଁ କିଛି ଚାଉଳ ବିରି ବତୁରେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ତାକୁ ମାନେ ସକାଳ ନା ବ୍ରେକଫାଷ୍ଟ କରିବା ପାଇଁ ଆଉ ନାସ୍ତା କରିବା ପାଇଁ। ତ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେହେତୁ ସକାଳୁ ସକାଳୁ ବହୁତ ଗୁଡ଼ିଏ କାମ ଥାଏ, ବହୁତ ବିଜି, ସେଇଥିପାଇଁ ମୁଁ ଆଜି ଗୁଡ଼୍ ମର୍ଣ୍ଣିଂ କହୁଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ଏଇଠି ରୋମି ଶୋଇପଡ଼ିଥିଲା ଆସିକି, ପୁଣି ସିଏ ଏଇ ଡେଇଁକି ଚଢ଼ି ଯାଉଛି ବେଡ଼୍ ଉପରେ। ତ ତାର ସେପାରେଟ୍ ଅଛି ସେଇ ବ୍ଲାଙ୍କେଟ୍, ତାକୁ ମୁଁ ତାର ସେପାରେଟ୍ ରଖିଛି ସବୁ। ତାପରେ ବି ଏଇଠି ମୁଁ ବ୍ରେକଫାଷ୍ଟ ତିଆରି କରୁଛି। ତାପରେ ବ୍ରେକଫାଷ୍ଟ ମୋର ପିଠା ଆଉ ତରକାରୀ କରି ନେଲି, ଦେଖନ୍ତୁ। ତ ମୁଁ ଏଇ ଭିଡ଼ିଓଟା ବଡ଼ କରୁ ମାନେ ବେଶୀ ବଡ଼ କରୁନି, ମାନେ ପୁରା ସର୍ଟ କରିଛି। ଆପଣମାନେ ଦେଖିବେ, ନିଶ୍ଚୟ ୱାଚ୍ କରିବେ, ଦେଖିବେ। ସେଇଥିପାଇଁ ବେଶୀ ମୁଁ ଲଙ୍ଗ୍ କରି ମାନେ ଏଥର ଦେଇନି, କାହିଁକିନା ମୁଁ ସକାଳଟା ଯେତିକି ମୁଁ ପାରିଲି ସେତିକି କରିଦେଇକି ତାପରେ ମୋର ମାନେ ଭିଡ଼ିଓଟା କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଲି। ତ ତାପରେ ମୁଁ ପୁଣି ଲଞ୍ଚ ଟାଇମ୍ରଟା ପୁଣି ରେକର୍ଡ଼ କରିଛି, ସେଇଟା ପୁଣି ଦେବି।